ମାଛ ଭୁଜିଆ ବନିଗଲାଣି। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, କାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ମାଛରେ ଗୋଟେ ଡିସ୍, ମାଛ ଭୁଜିଆ। ତ ମୁଁ ବୋନଲେସ୍ ମାଛ ନେଇଛି 500 ଗ୍ରାମ, ତାକୁ ଏବେ ଭାଜିଦେବା। ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟେ। ଆମେ ଏବେ ତାକୁ ଭାଜିବା। ମୁଁ ପ୍ୟାନ୍ ବସେଇ ଦେଇଛି ଗ୍ୟାସରେ, ତ ତେଲ ପକେଇବା ଏବେ। ତେଲ ମୁଁ 4 ଚାମଚ ନେଇଛି। ମାଛ ପକେଇଦେବା। ମାଛ ଟିକେ ଆମର ଭାଜି ହେଇଯାଉ ଭଲସେ। ମାଛ ଆମର ହେଇଗଲାଣି ଗୋଟାଏ ପଟ, ମୁଁ ତାକୁ ନଉଟେଇ ଦେଲି। ମାଛଟାକୁ ପୁରା ତରକାରୀରେ ଯେମିତି ମାଛ ଭଜା ହୁଏ ସେମିତି ଭାଜିବେ ନାହିଁ, ମାଛ ଟିକେ ମାନେ ଅଧା ଭାଜିବେ। ଆଉ ମାଛ ମୁଁ ଭାଜିକି ଏମିତି ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେଇଛି। ତ ଚାଲନ୍ତୁ ଏବେ ଆମେ ଭୁଜିଆ ବନେଇବା। ତେଲ 2 ଚାମଚ ପକଉଛି। ତେଲ ଟିକେ ତାତି ଯାଉ, ତାପରେ ଆମେ ଅଲଗା ମସଲା ସବୁ ପକେଇବା। ଆଉ ମୋ ତେଲ ତାତିଗଲାଣି, ମୁଁ ଜିରା ଟିକେ ନାକୁ ପକଉଛି। ଅଦା କଟା ରଖିଛି, ଅଦା କଟା ମୁଁ ପକଉଛି ହାଫ୍ ଟି ସ୍ପୁନ୍ ଅଦା କଟା। ରସୁଣ ବି ସେମିତି 1 ଚାମଚ କାଟିଛି। ଅଦା ରସୁଣ ଟିକେ ଭାଜି ହେଇଯାଉ, ତାପରେ ଆମେ ଅଲଗା ମସଲା ପକେଇବା।
ଅଦା, ରସୁଣ ଆଉ ଜିରା ଟିକେ।
ଆମର ରସୁଣ ଅଦା ହେଇଗଲାଣି, ମୁଁ ପିଆଜ ପକେଇ ଦଉଛି। ପିଆଜ ମୁଁ ଗୋଟାଏ ବଡ଼ ପିଆଜ ନେଇଛି, ତାକୁ ଏମିତି ଚୁନା ଚୁନା କରି କାଟି ଦେଇଛି। ପିଆଜ ଆମର ଟିକେ ଭାଜି ହେଇଯାଉ। ଆମର ପିଆଜ ଭାଜି ହେଇଗଲାଣି। ପିଆଜଟାକୁ ପୁରା ବ୍ରାଉନ୍ କରିବେନି, ପିଆଜର ଖାଲି ଟିକେ ଟିକେ ପାଣି ଛାଡ଼ିଲା ଯାଏ ପିଆଜଟାକୁ ଭାଜିବେ। ତାପରେ ମୁଁ ଏଇ କଞ୍ଚା ଲଙ୍କା କାଟିକି ରଖିଛି, ପକେଇଲି। ଟମାଟୋ କଟା, ଯେହେତୁ ମୁଁ ମାଛରେ ଲୁଣ ଦେଇଛି, ତ ଲୁଣ ଏଇଠି ଯେତିକି ସ୍ୱାଦ ଅନୁଯାୟୀ ଲୁଣ ପକେଇବା କଥା ପକେଇବେ। ଆଉ ମୁଁ ଏଇ ହାଫ୍ ଟି ସ୍ପୁନ୍ ଲୁଣ ପକଉଛି। ଟମାଟୋଟା ଟିକେ ଭାଜି, ହଳଦୀ ହାଫ୍ ଟି ସ୍ପୁନ୍ ପକେଇବେ। ମୁଁ କଞ୍ଚା ଲଙ୍କା ପକେଇଛି କଟା, ଆଉ ଏଇ କାଶ୍ମୀରୀ ଲାଲ ମିର୍ଚି ମୁଁ ହାଫ୍ ଟି ସ୍ପୁନ୍ ପକଉଛି। ରାଗଟା ଆପଣ ଦେଖିକି ପକେଇବେ, ଆଉ ଯିଏ ଯେତିକି ରାଗ ଖାଇବେ ସେତିକି ହିଁ ଦେବେ। ମୁଁ ଟମାଟୋ ସସ୍ ରଖିଛି, 2 ଚାମଚ ଟମାଟୋ ସସ୍ ଦଉଛି। ଚିଲି ସସ୍ 1 ଚାମଚ।
ତ ଦେଖନ୍ତୁ କେମିତି ହେଇଗଲାଣି ଆମର ଗ୍ରେଭିଟା।
ମସଲା ଭାଜି ହେଉଛି, ମୁଁ 2 ଚାମଚ ପାଣି ଦେଇ ଦେଉଛି ଟିକେ।
ଆଚ୍ଛା, 2 ଚାମଚ ପାଣି ଦିଆହେଲା।
ଏ ମସଲାଟା ଭଲସେ ଭାଜି ହେଇଯିବ। ଆମେ ମାଛ ପକେଇଦେବା ଏବେ। ମୁଁ ମାଛଟା ପକେଇ ଦେଉଛି।
ଦେଖନ୍ତୁ, ଆମର ମାଛ ଭୁଜିଆ ରେଡି ହେଇଗଲାଣି। ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଏଇଟା ପ୍ରସ୍ତୁତ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆମର ଆସିଗଲାଣି ମାଛ ଭୁଜିଆ। ତ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଫାର୍ଷ୍ଟ ବାଇଟ୍ ନବା। ବଢିଆ ହେଇଛି। ଟମାଟର ପଡିଛି ଆଉ ଯୋଉ ସସ୍ ପଡିଛି, ତାର ସବୁ ଫ୍ଲେଭରଟା ବାହାରୁଛି ପାଟିକୁ, ପିଆଜ ବି। ତ ଆକୁ ଆପଣ ପଖାଳ ସହିତ ଖାଇବେ, ବହୁତ ମଜା ଆସିବ। ଆଉ ଥରେ ନବା। ବୋବାଲ ମସ୍ତ ହେଇଛି। ତ ଏଇ ରେସିପି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଅଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବା। ଟିଲ୍ ଦେନ୍, ଜୟ ଜଗନ୍ନାଥ।
And I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to